ସୁଭଦ୍ରା ପାଇଁ ବ୍ୟାଙ୍କରେ ଭିଡ଼, କେୱାଇସି ଲାଗି ନାକେଦମ। ବ୍ୟାଙ୍କ ଆଗରେ ଇଟା ରଖି ଲାଇନ୍ ଲଗାଉଛନ୍ତି ମହିଳା। ସୁଭଦ୍ରା ପାଇଁ ଜନସେବା କେନ୍ଦ୍ର ଏବଂ ବିଭିନ୍ନ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ମହିଳାଙ୍କୁ ନିରାଶ ହେବାକୁ ପଡ଼ିଛି। ବିଶେଷ କରି ଡିବିଟି ଏବଂ କେୱାଇସି ଫର୍ମ ପୂରଣ ପାଇଁ ବାରମ୍ବାର ବ୍ୟାଙ୍କ ଯିବାକୁ ପଡ଼ୁଛି। ରାତିରୁ ବ୍ୟାଙ୍କ ସମ୍ମୁଖରେ ଇଟା ରଖି ନମ୍ବର ଲଗାଉଛନ୍ତି। ଲମ୍ବା ଧାଡ଼ିରେ ବ୍ୟାଙ୍କ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଗରେ। ବିଶେଷ କରି ମହିଳାମାନେ ପିଲା ଛୁଆ ଧରି ବିଳମ୍ବିତ ରାତିରୁ ଧାଡ଼ିରେ ଅପେକ୍ଷା କରୁଛନ୍ତି। ବ୍ୟାଙ୍କ ପକ୍ଷରୁ କେୱାଇସି ପାଇଁ ଗ୍ରାହକମାନଙ୍କୁ 50ଟି ଟୋକନ ଧରି ଦିଆଯାଉଛି। ଅଧିକ ଅଧିକ ଗ୍ରାହକ ଆସୁଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଫଳରେ ମହିଳାମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ବ୍ୟାଙ୍କ ଖୋଲିବା ସମୟରେ ବହୁ ଗ୍ରାହକ ଏକାଥରକେ ପ୍ରବେଶ କରିବା ବେଳେ ଯୋଗୁଁ ପରିସ୍ଥିତି ଜଟିଳ ହୋଇପଡ଼ୁଛି। ସେପଟେ ଏହି ଘଟଣାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସାର୍, ଆମେ ଆସିଲୁଣି ରାତି 1ଟାରୁ। 1ଟାରୁ ଆସିଲା ପରେ ମୋର 9 ନମ୍ବର ହେଇଥିଲା। ଆମେ ଟିକେଟରେ ସବୁ ରାତି 1ଟା ବେଳେ ଛିଡ଼ା ହେଇଛୁ। 9:30 ପରେ ସେମାନେ ଟୋକନ ଦେଉଛନ୍ତି, 50ଟା ଟୋକନ ଦେଉଛନ୍ତି। ଆମେ ଏମିତି ଆସିକି ଚାରିଥର ପାଞ୍ଚ ଥର ଫେରିକି ଗଲୁଣି। ସେଥିପାଇଁ ଆମେ ଗୋଟେ ରାତିରୁ ଆସି ଏଠି ଛିଡ଼ା ହେଇଛୁ। ଆଉ ବହୁତ ଅସୁବିଧା ଆମକୁ ହେଉଛି। ଆମେ ତ ଜାଣିନଥିଲୁ ଏମିତି ଇ କେୱାଇସି ଭରା ହେବ କି କ'ଣ ହେବ, ଆମେ ଜାଣିନଥିଲୁ ସୁଭଦ୍ରା ଯୋଜନା ମିଳିବ। ତାପରେ ସମସ୍ତଙ୍କର ଯେତେବେଳେ ମିଳିଲା, ଆମର ମିଳିପାରିଲା ନାହିଁ। ସେଥିପାଇଁ ଆମେ ଇ କେୱାଇସି କରିବୁ।
ଏହା 5ଟାରୁ ମୁଁ ଆସିକି ଏଠି ଶୋଇଛି ଉପାସେ ଭୋକେ। ମୁଁ ନମ୍ବର କରିଥିଲି, କିନ୍ତୁ ସବୁ ଜବରଦସ୍ତି ପଶିକି ସବୁ ଆଗୁଆ ହାତ ବଢ଼େଇକି ଏଠୁ ସବୁ ନେଇଗଲେ। ଆମେ ଏପର୍ଯ୍ୟନ୍ତ ପାଇନୁ। ମୁଁ ଭୋକେ ପ୍ୟାସେ ପୁରା କାଲି ରାତିଠୁ ଶୋଇଛି।